ଆଜିର ଶିଶୁ କାଲିର ଭବିଷ୍ୟତ, ଛାତ୍ର ଶକ୍ତି ରାଷ୍ଟ୍ର ଶକ୍ତି। ଏହାକୁ ଦୃଷ୍ଟିରେ ରଖି କୋଭିଡ଼-19 ଭଳି ପ୍ରତିକୂଳ ପରିସ୍ଥିତିରେ ମଧ୍ୟ ଦୀର୍ଘ 9 ମାସ ପରେ ବିଦ୍ୟାଳୟଗୁଡ଼ିକ ଖୋଲିଛି। ଆମ ଗଣମାଧ୍ୟମ ପ୍ରତିନିଧିମାନେ ପହଞ୍ଚିଥିଲେ ଢେଙ୍କାନାଳ ଜିଲ୍ଲା ଗନ୍ଦିଆ ବ୍ଲକର ମନ୍ଦାର ପଞ୍ଚାୟତର ପଞ୍ଚାୟତ ହାଇସ୍କୁଲ ମନ୍ଦାରଠାରେ। ସେଠାରେ ଦେଖିବାକୁ ମିଳିଥିଲା ସ୍କୁଲ ପରିସରଟି ସରକାରଙ୍କ ଗାଇଡ଼ଲାଇନ୍ ଅନୁସାରେ ପିଲାମାନଙ୍କୁ ଉଚିତ ଢଙ୍ଗରେ ସାନିଟାଇଜର କରିବା, ମାସ୍କ ଏବଂ ସୋସିଆଲ ଡିଷ୍ଟାନ୍ସରେ ଛାତ୍ରଛାତ୍ରୀମାନଙ୍କୁ ପାଠ ପଢ଼ାଉଥିବାର ଦୃଶ୍ୟ ଦେଖିବାକୁ ମିଳିଥିଲା। ଢେଙ୍କାନାଳରୁ ଅକ୍ଷୟ କୁମାର ପାତ୍ରଙ୍କ ରିପୋର୍ଟ, ଓଡ଼ିଆ ଟ୍ରେନ୍ ନ୍ୟୁଜ୍।
ମୁଁ ପଞ୍ଚାୟତ ହାଇସ୍କୁଲ ମନ୍ଦାରର ବିଜ୍ଞାନ ଶିକ୍ଷକ ପୂର୍ଣ୍ଣଚନ୍ଦ୍ର ଦାସ। ଆମର ଯେଉଁ କରୋନା ମହାମାରୀ ଯୋଗୁଁ ପିଲାଙ୍କର ଶିକ୍ଷାଦାନ ଯେଉଁ ବ୍ୟାହତ ହେଇଥିଲା, ଯାହା ହଉ ସରକାର ଗୋଟେ ଭଲ ପଦକ୍ଷେପ ନେଲେ। ଜାନୁଆରୀ 8 ତାରିଖ ଠାରୁ ପ୍ରତ୍ୟକ୍ଷ ଭାବରେ ପିଲାମାନେ ଆମ ସ୍କୁଲରେ ଆସି ପହଞ୍ଚୁଛନ୍ତି ଏବଂ କୋଭିଡ଼ କଟକଣାକୁ ଆଖି ଆଗରେ ରଖି ସରକାର ଯେଉଁ SOP ଜାରି କରିଛନ୍ତି, ତାକୁ ମଧ୍ୟ ଆମେ ଆଖି ଆଗରେ ରଖି ଶିକ୍ଷାଦାନ କରୁଛୁ। ପିଲା ଗେଟ୍ରେ ପ୍ରବେଶ କରିବା ସମୟରେ ସାନିଟାଇଜ୍ଠୁ ଆରମ୍ଭ କରି ପାଠ ପଢ଼ିବା ପିରିୟଡ଼ ପରେ ଏବଂ ଖାଇବା ପିଇବା ସମୟରେ ଏବଂ ବିଦା ମାନେ ସ୍କୁଲରୁ ଯିବା ସମୟରେ ମଧ୍ୟ ଆମେ ସବୁ କର୍ମଚାରୀ ତା ଶିକ୍ଷକ ଦାୟିତ୍ୱର ସହିତ ଲାଗି ପଡ଼ିଛୁ, ଯେପରି ପିଲାମାନେ ସୁସ୍ଥ ରହିବେ ଏବଂ ଭଲରେ ପାଠ ପଢ଼ିବେ।
ମୋ ନାଁ ଶୁଭଙ୍କର ଦଳେଇ, ଦଶମ ଶ୍ରେଣୀ ଛାତ୍ର ଅଟେ। ମୁଁ ପଞ୍ଚାୟତ ଉଚ୍ଚ ବିଦ୍ୟାଳୟ ମନ୍ଦାରରେ ମୁଁ ଅଧ୍ୟୟନ କରେ।
ଆଗରୁ ଯେଉଁ ଦୀର୍ଘ 9 ମାସ ହେଲା କରୋନାରେ ସ୍କୁଲ ସବୁ ବନ୍ଦ ଥିଲା, ଅନଲାଇନରେ କ୍ଲାସ୍ ଚାଲିଥିଲା ପିଲାମାନଙ୍କର। ବର୍ତ୍ତମାନ ସ୍କୁଲ ଖୋଲିଲାଣି ଯେ ଅନଲାଇନ୍ କ୍ଲାସ୍ଟି ଭଲ ଲାଗୁଥିଲା ନା ଅଫଲାଇନ୍ କ୍ଲାସ୍ଟି ଭଲ ଲାଗୁଛି?
ଅଫଲାଇନ୍ କ୍ଲାସ୍ଟି ଭଲ ଲାଗୁଛି। ସବୁ ସାର୍ମାନେ ବି ଆସିକି ସବୁଦିନ ପାଠ ପଢ଼ାଉଛନ୍ତି।